ଆଜି ସନସାଇନ୍ ହସ୍ପିଟାଲ, ହେଲ୍ପ ମେଟ୍ ଦୁଇ ଜଣ ସଂସ୍ଥା ଆଜି ଏଠି କରୁଛନ୍ତି। ମୋ ୱାର୍ଡରେ ଆଜି ସ୍ୱାସ୍ଥ୍ୟ ଶିବିର କରୁଛନ୍ତି। ଏଥିରେ ଗରିବ ଲୋକ, ଧନୀ ଲୋକ ସମସ୍ତେ ଏଥିରେ ମାଗଣା ଚିକିତ୍ସା, ମାଗଣା ତାଙ୍କର ଆଜି ଯେଉଁ ଟେଷ୍ଟ ଅଛି, ବ୍ଲଡ ଟେଷ୍ଟ ଆରମ୍ଭ କରି ଇସିଜି ସମସ୍ତେ କରିବେ ଓ ବିଭିନ୍ନ ବିଭାଗର ଡକ୍ଟର ଆସିଛନ୍ତି, ତାଙ୍କ ସହିତ କନସଲ୍ଟ କରିବେ। ଗୋଟେ ଭଲ ପ୍ରୟାସ, ଦୁଇଟା ଯେଉଁ ସଂସ୍ଥା କରିଛନ୍ତି, ଭଲ ପ୍ରୟାସ। ଏ ପ୍ରୟାସ ଭୁବନେଶ୍ୱର ପ୍ରତ୍ୟେକ ୱାର୍ଡରେ ହଉ ଓ ଲୋକମାନେ ଏଥିରେ ବେନିଫିଟ୍ ହୁଅନ୍ତୁ ଓ ସମସ୍ତେ ସୁସ୍ଥ ରୁହନ୍ତୁ ଓ ସୁସ୍ଥ ସମାଜ ଗଠନ କରନ୍ତୁ। ଓ ଯୋଉ ହେଲ୍ପ ନେଟ୍ ଯୋଉଟା ଅଛି, ସେ ଗୋଟେ କାର୍ଡ ଦଉଛନ୍ତି, ହେଲ୍ଥ କାର୍ଡ ଗୋଟେ ଦଉଛନ୍ତି, ସେଥିପାଇଁ ବି ଗୋଟେ ତାଙ୍କୁ ଧନ୍ୟବାଦ। ସେ ଲୋକଙ୍କୁ ଗୋଟେ ହେଲ୍ଥ କାର୍ଡ ଦଉଛନ୍ତି, ଗୋଟେ ଇନ୍ସୁରାନ୍ସ ଟାଇପର ଗୋଟେ ହେଲ୍ଥ କାର୍ଡ ଦଉଛନ୍ତି।
କେତେଟାରୁ କେତେଟା?
ଏଇଟା ଆଜି 9ଟାରୁ ଗୋଟେ ଦିନ 1 ଯାଏଁ ହବ, ଅନୁଷ୍ଠିତ ହବ। ହେଲ୍ଥ କ୍ୟାମ୍ପ ଭିତରେ ଆପଣଙ୍କର ବ୍ଲଡ ଟେଷ୍ଟ ହଉଛି, ଇସିଜି ହଉଛି, ଲିପିଡ ପ୍ରୋଫାଇଲ ହଉଛି, ସବୁ ବିଭିନ୍ନ ଆଉ ଆଖି ଦେଖ ହଉଛନ୍ତି, ବିଭିନ୍ନ ରୋଗର ଆସିଛନ୍ତି, ଡକ୍ଟର ଆସିଛନ୍ତି ବିଭାଗର, ସମସ୍ତେ ଆସିକି ଦେଖୁଛନ୍ତି। ଆମର ଏଇ ଯେ ୱାର୍ଡ ଲୋକମାନଙ୍କ ପାଇଁ ଲିଫଲେଟ୍ ବଣ୍ଟା ହେଇଥିଲା ଓ କାଲି ସମସ୍ତଙ୍କୁ କୁହାଯାଇଥିଲା। ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଆସିଲେଣି ଓ ସମସ୍ତେ ମୁଁ ଭାବୁଛି ଗୋଟେ ଭିତରେ ପ୍ରାୟ ଆଉ ଲୋକ ଆସିବେ ଯାହାର ଗୋଟେ ଦିନ ପାଇଁ ଆଜି ଗୋଟେ ସକାଳ 9ଟାରୁ ଦିନ 1 ଯାଏ।
ଗୋଟେ ଦିନ ପାଇଁ? ଆଉ କିଏ ଆସୁଛନ୍ତି?
ଆଉ ଆସୁଛନ୍ତି, ଏମଏଲଏ ଆସୁଛନ୍ତି, ଏକାମ୍ର ବିଧାୟକ ଆସୁଛନ୍ତି ଆଉ ବିଭିନ୍ନ ଆମର ଅଛନ୍ତି ରବି ସାମଲ ଯିଏ ଅଛନ୍ତି, ବିଜେଡିର ଜେନେରାଲ ସେକ୍ରେଟାରୀ ଅଛନ୍ତି, ସିଏ ବି ଅଛନ୍ତି। ସିଏ ଆଜି ଇନାଗୁରେସନ କରିଥିଲେ, କ୍ୟାମ୍ପକୁ ଇନାଗୁରେସନ କରିଥିଲେ।
ଭଲ ଶୁଭ ଖବର, ଆମର ବିଏମସି ର ୱାର୍ଡ ନମ୍ବର 45ରେ ଆମର ସନସାଇନ୍ ଆଣ୍ଡ ହେଲ୍ପ ମେଟ୍ ଜଏଣ୍ଟ ଭେଞ୍ଚରରେ ଗୋଟେ ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଯାଉ ଏ ଖବର ପାଇ ଏ ଆମର ବିଏମସି ର ବିଭିନ୍ନ ଅଞ୍ଚଳରୁ ଗରିବ ଲୋକମାନେ, ବସ୍ତି ବାସିନ୍ଦାମାନେ ଏବଂ ସାଧାରଣ ଜନତା ଆସି ମାଗଣା ହେଲ୍ଥ ଚିକିତ୍ସା କରୁଛନ୍ତି। ଏବଂ ଯେଉଁମାନେ ଅର୍ଗାନାଇଜର, ସେ ଆମର ଯିଏ ଅମରେଶ ଜେନା, ଯିଏ କର୍ପୋରେଟର ଅଛନ୍ତି, ସିଏ ତାର ନେତୃତ୍ୱରେ ହେଉଛି ଏବଂ ହେଲ୍ପ ମେଟ୍ର ଯେଉଁ ତାଙ୍କର ସନସାଇନ୍ ହସ୍ପିଟାଲ, ତାଙ୍କର ମଧ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଏବଂ ଏଇ ହେଲ୍ଥ କ୍ୟାମ୍ପ, ସ୍ୱାସ୍ଥ୍ୟ ହେଉଛି ଜୀବନ, ଏଇ ହେଲ୍ଥ କ୍ୟାମ୍ପ ଆର ପ୍ରଭାବ ବିଏମସିର ସବୁ ଅଞ୍ଚଳରେ ତାର ପ୍ରଭାବ ପଡ଼ିବ। ବିଶେଷ କରି ଗରିବ ଲୋକମାନେ ଆଜି ବିଶେଷ କରି ଉପକୃତ ହେବେ, ଯେହେତୁ ମାଗଣା ହେଲ୍ଥ କ୍ୟାମ୍ପ ହେଉଛି।
ଏଇ ୱାର୍ଡରେ କିଛି ନା କିଛି ପ୍ରତ୍ୟେକ ମାସ ହୁଏ। କିଛି ନା କିଛି ହେଲ୍ଥ କ୍ୟାମ୍ପ।
ହଁ, ନିଶ୍ଚିତ ଭାବରେ ଯେତେ ପ୍ରତ୍ୟେକ ମାସରେ ପ୍ରତିଦିନ ହେଲେ ଚଳିବ। ମେଡିକାଲ ଟ୍ରିଟମେଣ୍ଟଟା ସାଧାରଣ ଲୋକଙ୍କର ଆବଶ୍ୟକତା ଅଛି। ଯଦି ପ୍ରତି ମାସରେ ହେଉଛି, ଆହୁରି ବହୁତ ସେମାନେ ସବୁ ଅର୍ଗାନାଇଜେସନ, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
Audio Jungle. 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 Audio Jungle.